Day by day technology grow କରୁଛି। ଟେକ୍ନୋଲୋଜି ଯେତେ ଡେଭଲପ୍ ହେଉଛି, ସେ ଅନୁସାରେ କ୍ରାଇମ୍ ବି ବଢ଼ୁଛି। ଆଜିକା ଡେଟ୍ରେ ବହୁତ ବଡ଼ ସମସ୍ୟା ଗୋଟେ ସାଇବର କ୍ରାଇମ୍। ସାଇବର କ୍ରାଇମ୍ରେ ବହୁତ ବଡ଼ ବଡ଼ ଲୋକ ବି ଫସୁଛନ୍ତି, ବହୁତ ନିରୀହ ଲୋକ ବି ଫସୁଛନ୍ତି, ବହୁତ ବଡ଼ ବଡ଼ ଲୋକ ବି ଫସୁଛନ୍ତି। ତା ଉପରେ କିଛି ଗୋଟେ ମାନେ ପ୍ରପର୍ ପଦକ୍ଷେପ ଦରକାର, ଯେଉଁଥିରେ କି ସାଇବର କ୍ରାଇମ୍କୁ ଆମେ ରୋକିପାରିବା ବା ସାଇବର କ୍ରାଇମ୍ରୁ ଲୋକଙ୍କୁ ବଞ୍ଚାଇ ପାରିବା। କେନ୍ଦ୍ର ସରକାର ଗୋଟେ ଆପ୍ ମାନେ ନିଷ୍ପତ୍ତି ନେଇଛନ୍ତି ସାଇବର କ୍ରାଇମ୍କୁ ରୋକିବା ପାଇଁ, ଯେଉଁଟାକି ସଂଚାର ସାଥୀ ଆପ୍। ଏଇଟା ଗୋଟେ ବହୁତ ଭଲ welcome decision. ସଂଚାର ସାଥୀ ଆପ୍ରେ ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ଅଛି। ସଂଚାର ସାଥୀ ଆପ୍ ମାନେ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେତେ ମୋବାଇଲ ବିକ୍ରୟ କରେ କମ୍ପାନୀ ବା ଯେତେ ମୋବାଇଲ ବିକ୍ରୟ ହେଉଛି, ସବୁଥିରେ ସଂଚାର ସାଥୀ ଅଟୋମେଟିକ୍ ଅପଲୋଡ଼ କରିବାକୁ ବାଧ୍ୟ। କୌଣସି ଲୋକ ତାକୁ ସଂଚାର ସାଥୀ ଆପ୍କୁ ମାନେ ଡିଲିଟ୍ ବି କରିପାରିବେନି। ସଂଚାର ସାଥୀ ଆପ୍ରେ ଗୁଡ଼ିଏ ଆଡ଼ଭାଣ୍ଟେଜେସ୍ ଅଛି, ଗୁଡ଼ିଏ ଫାଇଦା ଅଛି ଯେ ଯଦି ସଂଚାର ସାଥୀ ଆପ୍ରେ ରହିଲା ଆପଣଙ୍କର, ଯଦି କୌଣସି ସ୍ପାମ୍ କଲ୍ ଅଛି ବା କୌଣସି ଫ୍ରଡ଼୍ କଲ୍ ଅଛି ଆପଣଙ୍କ ପାଖକୁ, ତାହେଲେ ଆପଣ ସେଇଟାକୁ ସେ ନମ୍ବରକୁ ଯଦି ପାଉଛନ୍ତି ଯେ ଆପଣ ଫ୍ରଡ଼୍ କଲ୍ ଅଛି, ତାକୁ ସଂଚାର ସାଥୀ ଆପ୍ରେ ଆପଣ ପକାଇବେ। ପକାଇଲେ ସେଇଟାକୁ ସେମାନେ ବ୍ଲକ୍ କରିବେ। ସେମାନେ ଅବଶ୍ୟ ଯେକୌଣସି ନମ୍ବରକୁ ଆପଣ ପକାଇଲେ ତ ତାକୁ ସେମାନେ ବ୍ଲକ୍ କରିବେନି, ଭେରିଫିକେସନ୍ କରିବେ ଯେ ଆପଣ ଯେଉଁ କ୍ଲେମ୍ କରିଛନ୍ତି ଏଇଟା ଫ୍ରଡ଼୍ କଲ୍ ବା ସ୍ପାମ୍ କଲ୍, ସେଇଟା how far justified, how far genuine। ଯଦି ଆପଣଙ୍କର ଯେଉଁ ଯୁକ୍ତିଟା ଜେନ୍ୟୁଇନ୍ ଅଛି ବା ଆପଣ ଯେଉଁ ପକାଇଛନ୍ତି, ରିଅଲି ସେମାନେ ଚେକ୍ କରିବେ ଯେ ଏଇଟା ରିଅଲି ବହୁତ ଆଙ୍ଗେଲରୁ ଫ୍ରଡ଼୍ କଲ୍ ଆସୁଛି ବା ବହୁତ ଜାଗାରୁ, ଡିଫରେଣ୍ଟ ଡିଫରେଣ୍ଟ ଜାଗା କଲ୍ ଆସୁଛି, ଫ୍ରଡ଼୍ କଲ୍ ବା ସ୍ପାମ୍ କଲ୍ ଆସୁଛି, ତାକୁ ସେମାନେ ବ୍ଲକ୍ କରିବେ। ସେମିତି ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି କି ଆପଣଙ୍କ ସ୍ପାମ୍ କଲ୍ ଥ୍ରୋରେ ମାନେ ଜୀବନସାଥୀ
ଜଣଙ୍କ ନାଁରେ କେତେଟା ସିମ୍ ଅଛି?
ଜୀବନସାଥୀରେ ବି ଆପଣ ଜାଣିପାରିବେ କି ସପୋଜ୍, ହଁ, ସଂଚାର ସାଥୀ ଆପ୍ରେ ବି ଆପଣ ଜାଣିପାରିବେ କି ସପୋଜ୍ ଆପଣଙ୍କର ଆପ୍ରେ ଅପସନ୍ ଅଛି କି ଆପଣ ସେଇଥିରେ ଆପଣଙ୍କ ଆଧାର ନମ୍ବର ପକାଇଲେ ଜାଣିପାରିବେ କି ଆପଣଙ୍କ ନାଁରେ କେତେଟି ସିମ୍ କାର୍ଡ଼ ଇସ୍ୟୁ ହେଇଛି। ସପୋଜ୍ ଆପଣଙ୍କ ନାଁରେ ଏକାଧିକ ସିମ୍ କାର୍ଡ଼ ଇସ୍ୟୁ ହେଇଛି ୱିଦାଉଟ୍ your knowledge. ଆପଣ ୟୁଜ୍ କରୁଛନ୍ତି ଦୁଇଟା, କିନ୍ତୁ ଆପଣଙ୍କ ନାଁରେ ଦେଖାଉଛି ସିମ୍ କାର୍ଡ଼ 10ଟା। କିଏ ବି ହେଇପାରେ। ଆଗରୁ ଏମିତି ବହୁତ ସମସ୍ୟା ଅଛି କି ଲୋକ ଜାଣିନାହାନ୍ତି ତାଙ୍କ ନାଁରେ ସିମ୍ କାର୍ଡ଼ ଇସ୍ୟୁ ହେଇଛି, ତାଙ୍କ ଆଧାର କାର୍ଡ଼ ନମ୍ବର ପକାଇକିରି ଲୋକ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି ବା ଆପଣଙ୍କ ଆଧାର କାର୍ଡ଼କୁ ଡୁପ୍ଲିକେସି କରିକି ସିମ୍ କରିଛନ୍ତି। ତ ସେଇ କେସ୍ରେ କ'ଣ ହେବ କି ଆପଣ ଚାହିଁଲେ, ସପୋଜ୍ ଆପଣ ଦୁଇଟା ସିମ୍ ୟୁଜ୍ କରୁଛନ୍ତି, ବଟ୍ ଆପଣଙ୍କ ନାଁରେ ଛଅଟା ସିମ୍ ଇସ୍ୟୁ ହେଇଛି, ଆପଣ ତାକୁ ଡିଲିଟ୍ ବି କରିପାରିବେ, ବ୍ଲକ୍ ବି କରିପାରିବେ। All these are the added advantage। ତ ଏଇଥିପାଇଁ ସଂଚାର ସାଥୀ ଆପ୍ ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ସାଇବର କ୍ରାଇମ୍କୁ ରୋକିବା ପାଇଁ, ଏଇଟା ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ପ୍ରପରଲି ଇମ୍ପ୍ଲିମେଣ୍ଟ ହେବା ଦରକାର। ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉଛି, ଡେଫିନେଟଲି ଜନସାଧାରଣ ବେନିଫିଟେଡ଼ ହେବେ। କାହିଁକି ଆଜିକା ଡେଟ୍ରେ ଟେକ୍ନୋଲୋଜିର ଦୁନିଆରେ ସାଇବର କ୍ରାଇମ୍ ଗୋଟେ ବହୁତ ବଡ଼ ସମସ୍ୟା। ବହୁତ ବଡ଼ ବଡ଼ ଏଜୁକେଟେଡ଼ ଲୋକ ବି ସାଇବର କ୍ରାଇମ୍ରେ ଫସୁଛନ୍ତି, ଆମେ ଦେଖୁଛେ ରେଗୁଲାର ନ୍ୟୁଜ୍ରେ। ଆଣ୍ଡ ଯଦି ଆମେ ଦେଖିବା, ସାଇବର କ୍ରାଇମ୍ ଥ୍ରୋରେ ଯେତେ କେସ୍ ରେଜିଷ୍ଟର ହେଉଛି, ହାର୍ଡ଼ଲି ଫ୍ୟୁ ପରସେଣ୍ଟେଜ୍ ଅଫ୍ ମାନେ କେସ୍ ସଲ୍ଭ ହେଉଛି। ଆଉ ଗୋଟେ ସଞ୍ଚାର ଆପ୍ରେ ଅଛି, ମୋବାଇଲ, ଆପଣଙ୍କ ମୋବାଇଲ ଚୋରି ହେଇଗଲା। ସପୋଜ୍ ଆପଣଙ୍କ ମୋବାଇଲ ଚୋରି ହେଇଗଲା, ଆପଣ ସଞ୍ଚାର ଆପ୍ରେ, ସଂଚାର ସାଥୀ ଆପ୍ରେ ପକାଉଛନ୍ତି ଆପଣଙ୍କ ମୋବାଇଲ ନମ୍ବର, ତାହେଲେ ଆପଣଙ୍କୁ ଯେତେବେଳେ ବି କେହି ସେ ମୋବାଇଲକୁ ୟୁଜ୍, ଆକ୍ଚୁଆଲି କ'ଣ IMEI ନମ୍ବରରେ ପୋଲିସ ଆଗରୁ ଟ୍ରାକ୍ କରିପାରିଥାନ୍ତା, କିନ୍ତୁ ଆମର ଯେଉଁ ପ୍ରୋସେସ୍ ଅଛି ବା ଟେକ୍ନୋଲୋଜି ଅଛି, ସେଇଥିରେ ହାର୍ଡ଼ଲି ଫ୍ୟୁ ଲୋକ ଯେଉଁମାନଙ୍କ ମୋବାଇଲ ହଜୁଛି, ସେମାନେ ଫେରି ପାଉଛନ୍ତି। କିନ୍ତୁ ଏଇ ଆପ୍ରେ ଗୋଟେ ବେନିଫିଟ୍ ଅଛି କି ଯଦି ମୋବାଇଲ ହଜିଗଲା, ଆପଣ ସେଥିରେ ଅପଲୋଡ଼ କରିଦେଇଛନ୍ତି, ଆପଣଙ୍କ ଯେ କୋଇ ବି ଯେବେ ବି ସେ ମୋବାଇଲକୁ ଅନ୍ କରିବେ, ଆପଣଙ୍କୁ SMS and email ଆସିଯିବ କି ଆପଣଙ୍କ ଯେହେତୁ ଗୁଗଲରେ ରେଜିଷ୍ଟ୍ରେସନ୍ ଥିଲା କି ଆପଣଙ୍କ ମୋବାଇଲଟା ଏଇ ଜାଗାରେ ଅନ୍ ହେଲା। ତ ଏଇଟା ଭଲ ଆଡ଼ଭାଣ୍ଟେଜ୍ ଅଛି, ଯେଉଁଟାକି ଜନସାଧାରଣଙ୍କୁ ବେନିଫିଟେଡ଼ ହେବ ଆଉ ଯାହାଦ୍ୱାରା ସାଇବର କ୍ରାଇମ୍ ରୋକିବାରେ ସଫଳ ହେବ। ଆମେ ଆଶା କରିବା ଯେ ଏଇଟା ସଫଳ ହେଉ, ଯାହାଦ୍ୱାରା ବହୁତ ଜନସାଧାରଣ ଉପକୃତ ହେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।